ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ବାଇକ୍ ବାଲା ବ୍ଲଗ୍ରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି ୟାର। ତ ଭାଇ, 6ଟା 1 ହେଇଗଲାଣି। ଆମେ 15 ମିନିଟ୍ ପୂର୍ବରୁ ଲଗଇନ୍ ହେଇଯାଇଥିଲେ। ଆମ ପାଖକୁ ଗୋଟେ ରାଇଡ୍ ବି ପଳେଇ ଆସିଛି। ଓକେ, ତ ଚଲୋ ଭାଇ, ବର୍ତ୍ତମାନ 6ଟା ହେଇଗଲାଣି। ବର୍ତ୍ତମାନ ଆମେ ଯାଉଛୁ କି ଗୋଟେ ରାପିଡ଼ୋ ରାଇଡ୍ ଆସିଲେ ପିକଅପ୍ କରିବା ପାଇଁ। ତ ୟାର, ଆମେ ସବୁଦିନ ତ ରାପିଡ଼ୋ ଉବେର ଦୁଇଟି ଯାକ ଚଲାଉଥିଲେ ଆଉ ଦେଖୁଥିଲେ କେମିତି କ'ଣ ଅର୍ନିଂ ହେଉଥିଲା। ଓକେ, ତ ଭାଇ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଭାଇ, ଇଣ୍ଟରେଷ୍ଟିଂଟା କ'ଣ ନା ଭାଇ, ଇଣ୍ଟରେଷ୍ଟିଂଟା ଏଇଆ କି ଭାଇ, ଆମେ ଆଜି କେବଳ ଓନ୍ଲି ରାପିଡ଼ୋ ଚଲେଇବା। ଓକେ, ଉବେର ଟୋଟାଲି ଅନ୍ ହିଁ କରିବାନି, ଓନ୍ଲି ରାପିଡ଼ୋ ଚଲେଇବା ଆଉ ଦେଖିବା ଖାଲି ରାପିଡ଼ୋ ଚଲେଇ କେତେ କ'ଣ ଅର୍ନିଂ ହେଉଛି। ଆମେ ଆଗେ ପୂର୍ବରୁ ଯାଇତେ ଯାହା ଅର୍ନିଂ କରୁଥିଲେ ଉବେର ରାପିଡ଼ୋ ମିଶେଇକି, ଯଦି ଆମେ କେବଳ ରାପିଡ଼ୋ କରେ କ'ଣ ସେତିକି ଅର୍ନିଂ କରିପାରିବା? ତ ସେଇଟା ତ ଭାଇ ମୁଁ ବି ଜାଣିନି। ତ ଚାଲ, ଭିଡ଼ିଓ ଲାଷ୍ଟ ବି ବନେଇ ରୁହନ୍ତୁ ଭାଇ, ଜଣା ପଡ଼ିଯିବ ଆଜି ରାପିଡ଼ୋର କେତେ ପାୱାର। ଓକେ, ସମସ୍ତେ କହୁଥିଲେ, ମୁଁ ଶୁଣିଥିଲି ରାପିଡ଼ୋ ଭଲ ରାଇଡ୍ ଦିଏ, ରାପିଡ଼ୋ ଭଲ ରାଇଡ୍ ଦିଏ। କିନ୍ତୁ ଆକ୍ଚୁଆଲି ସେ ଭଲ କେତେ ରାଇଡ୍ ଦିଏ, ତ ଆଜି ସେଇଟା ଜଣା ପଡ଼ିବ। ତ ଫାଷ୍ଟ ଚାଲ, ଆଜି ଫାଷ୍ଟ ପିକଅପ୍ କରିବା। ହେ ୟାର, ଦେଖ ୟାର, ମାନେ ମୁଁ କଷ୍ଟମର ଭାଇ କହିଲି ଯାଉଛି ଟିକେ, ମାନେ ଆସୁ ଆସୁ ଭାଇ ରାଇଡ୍ଟା କ୍ୟାନସଲ୍ ହେଇଯାଇଛି। ରାପିଡ଼ୋର ଫାଷ୍ଟ ରାଇଡ୍ କ୍ୟାନସଲ୍ ଆଜି ଦେଖି ତ ଫୋନ୍ ହେଇଗଲା। ରାପିଡ଼ୋ ଫାଷ୍ଟ ରାଇଡ୍ କ୍ୟାନସଲ୍ ୟାର। ମାନେ ମୁଁ କହିଲି କଷ୍ଟମରକୁ ଯାଉଛି ଭାଇ, ରୁହ ଗୋଟେ ମିନିଟ୍। ସେ ଭାଇ କେତେବେଳେ କ୍ୟାନସଲ୍ କରିଦେଇଛି। 6ଟା AM ଦେଖାଉଛି ବୋଧେ, ପ୍ରପର ଟାଇମ୍ ଦେଖାଉଛି। ଏଇ ଭାଇ, ଭଲ ହେଲା ଭାଇ, ରାଇଡ୍ଟା କ୍ୟାନସଲ୍ ହେଲା, ଆଉ ଗୋଟେ ବଡ଼ ରାଇଡ୍ ଗୋଟେ ମିଳିଲା। ବଟ୍ ଏଇଟା ପିକଅପ୍ ଅଛି ସତସକ୍ତି ବିହାର। ଏପଟେ ଗଲେ ପାଖ ରହିବ। ଆମେ ବି ଫାଲତୁ ଏପଟେ ଆସିଲେ ଏଠି 2 କିଲୋମିଟର ପିକଅପ୍ ହେଲେ ବି ପଳେଇବା ୟାର। ଫାଷ୍ଟ ରାଇଡ୍ ୟାର, ମୁଁ 2 କିଲୋମିଟର ଦେଖେନି, ପଳାଏ। ତ ଚଲୋ, ଈଶ୍ୱର ଜଗନ୍ନାଥ ପ୍ରାଣୀର ମଙ୍ଗଳ ପାଇଁ। ବେଶୀ ନାହିଁ, ମାତ୍ର ଭାଇ 1 କିଲୋମିଟର ପିକଅପ୍ ଥିଲା, 2 କିଲୋମିଟର ଡ୍ରପ୍ ଥିଲା। ଯେହେତୁ ଫାଷ୍ଟ ରାଇଡ୍ ମୁଁ ଆକ୍ସେପ୍ଟ କରିଥିଲି, ହେଲା ସେଇଟା ଭାଇ କହୁନାହାନ୍ତି କି ଈଶ୍ୱର ଜଗନ୍ନାଥ ପ୍ରାଣୀର ମଙ୍ଗଳ ପାଇଁ ମୋର ଛୋଟ ରାଇଡ୍ କ୍ୟାନସଲ୍ ହେଲା, ବଡ଼ ରାଇଡ୍ ଆସିଲା, ଆଉ କ'ଣ। ଆଉ ଭାଇ ଦେଖିଥିବେ ୟାର, ଆଜିର ମୌସମଟା ବହୁତ ହି ବଢ଼ିଆ ଅଛି। କେତେ ପାଗଟା ସୁନ୍ଦର ଲାଗୁଛି, ବଢ଼ିଆ ମେଘ ମେଘ ହେଇକି ଥଣ୍ଡା ପବନ, ମଜା ଫିଲିଙ୍ଗସ୍ ବହୁତ ବଢ଼ିଆ ଲାଗୁଛି। ତ ଚାଲ, 2 ମିନିଟ୍, 2 କିଲୋମିଟର ୟାର, ଆମେ ଫାଲତୁରେ 1 କିଲୋମିଟର ହେଲେ ୟାର। କଷ୍ଟମର ୟାର ଆଗେ ତ ଏତେ କଲ୍ କରିଥାନ୍ତି ହେଲେ ଭାଇ, ଫୋନ୍ କରି ତାଙ୍କୁ କହିଥାନ୍ତି। ଆଉ କ'ଣ କରିବା ଭାଇ, 1 କିଲୋମିଟର ୱେଷ୍ଟ, ଆମେ ପୁଣି 2 କିଲୋମିଟର, ଫାଷ୍ଟ 3 କିଲୋମିଟର ଆମ ଏମିତି ହେଇଯାଉ।
हाँ, नीचे आ रही हूँ, फोन नीचे।
अच्छा, ठीक है, आइए आइए। ओके, ଚଲୋ ଭାଇ, କଷ୍ଟମର ଅଲରେଡ଼ି ଆମକୁ 5 ମିନିଟ୍ ୱେଟ୍ କରିସାରିଲାଣି, ସେଥିପାଇଁ ମୁଁ ଆଉଥରେ ଫୋନ୍ କରିଦେଇଥିଲି। जी, बोलिए।
आ गया लो, नीचे आ गया, आप कहाँ है?
आप मेन रोड के साइड में हो क्या?
मेन रोड के साइड।
आपका लोकेशन तो
होटल, हाँ।
आपका लोकेशन पीछे की रोड में दिखा रहा था, मैं आपका पीछे आ गया था।
नहीं, आप लोकेशन पर आइए, हम एक होटल है सामने, सामने खड़ा है।
अरे, हम उधर ही थे मैडम, लेकिन क्या है ना, लोकेशन पीछे दिखाया तो हम इधर आ गए। हम उधर ही खड़े थे। ठीक है, रुकिए रुकिए, मेन रोड के ऊपर खड़े हैं ना?
रोड के ऊपर ही खड़ा हूँ।
ठीक है, ठीक है, आइए, आ रहा हूँ। सॉरी, मैं उधर ही खड़ा था, लेकिन मेरे को लगा उधर जाना है तो चला गया उधर। ओटी बोलिए।
19172।
9172।
गाड़ी का नंबर अलग।
लीजिए।
गाड़ी का नंबर अलग।
हाँ। ଚଲୋ ଭାଇ, ଆଜିର ଫାର୍ଷ୍ଟ ରାଇଡ୍ ଯୋଉଟାକି ହାଇଟେକ୍ ଛକରୁ ନେଇକି इधर जाना है ना, झारपड़ा के अंदर। ଆଚ୍ଛା, ଏତେ ତ ଯିବାକୁ ପଡ଼ିବନି, କୋଉଟା କୋଉଟା ଗୋଟେ ରଙ୍ଗରେ ପଳେଇବା, ବହୁତ କମ ପଡ଼ିଯିବ। ହଁ। एक सेकंड, एक सेकंड। आपका 78 हुआ?
78।
जी। चलो यार, 7.6 किलोमीटर चलছি, 78 ହେଲା। ठीक है, thank you. ଓ ଭାଇ, ରାଇଡ୍ ମିଳିଗଲା ଏଇଠୁ। ଯାଉ ଭାଇ, thank ଗଡ୍। ମୁଁ ଭାବିଲି ରାଇଡ୍ ମିଳିବ କି ନାହିଁ, ବଟ୍ ମିଳିଗଲା। ଓକେ, କେଶରାପଟେ ତ ଭାଇ, ଦେଖିପାରୁଥିବେ ମୋର 7.6 kilometer total running ହେଇଛି। ମାନେ ଆମେ ଭାଇ ଅଲରେଡ଼ି ପିକଅପ୍ ପାଇଁ 3 କିଲୋମିଟର, 2.5ରୁ 3 କିଲୋମିଟର ରନିଂ କରିଦେଇଥିଲେ। ତ ଭାଇ, ଆମର କେଶୁରା ପଟେ ନା ଏଇଟା ବୁଲିକି ଆସି ଦେଖାଉଥିଲା, ମୁଁ ରଙ୍ଗରେ ପଳେଇ ଆଇଲି ହାଫ୍ କିଲୋମିଟର। ତ ବୋଲେ ଆମେ 4.5 କିଲୋମିଟର ବଞ୍ଚିଲେ। ଟୋଟାଲି ଭାଇ ଆମେ 7.5, 7.6 କିଲୋମିଟରରେ ଆମର ହେଇଗଲା ଭାଇ। ନହେଲେ ଆଉ କମ୍ ସେ କମ୍ 10 କିଲୋମିଟର ଖଣ୍ଡେ ହେଇଯାଇଥାନ୍ତା। ତ ଚାଲ ୟାର, ରାପିଡ଼ୋ ନନଷ୍ଟପ୍ ଆଉ ଗୋଟେ ରାଇଡ୍ ଦେଲା, ଯୋଉଟା କି ଆମେ ଯାଇ କେଶୁରାରୁ ଏଟା ଟଙ୍କପାଣି କେଶୁରା ଯାଇକି ବୁଲିକି ଆସିବାକୁ ପଡ଼ିବ, କାରଣ କେଶୁରା ଆଗେ ରହିଲେ 2.5 କିଲୋମିଟର ପିକଅପ୍ ଏଇଟା ବି ୟାର। ତ କିଛି କଥା ନାହିଁ, ଏଥିରେ ଆମର ଟି ବେଡ୍ ଅଛି ନା, ତ ଧରା ପଡ଼ିବନି। ଏମିତି ବି ଆମର ଏଠୁ ଖାଲି ଦେଇ ଯାଇଥାନ୍ତେ ନା, ତ ଟି ବେଡ୍ ସହିତ ବି 2.5 କିଲୋମିଟର ପହଞ୍ଚିବା ମତେ ଭାଇ ବହୁତ ଭଲ କଥା। ତ ଫଟାଫଟ ଏଇଟା। ହ୍ୟାଲୋ, ହଁ, ସେ ପିଜା କଲେଜ ଫ୍ରଣ୍ଟରେ ଠିଆ ହେଇଛି। ହଁ, ଆସନ୍ତୁ।
8467।
846।
ଭାଇ, ଟିକେ ରଖିବେନି ମଝିରେ।
ରଖୁନାହାନ୍ତି।
ରାତି ହେବ ପୁରା।
ଠିକ ଅଛି। ଚलो यार, ସେକେଣ୍ଡ ରାଇଟ୍ କୋଉଠି ଆମର ଟଙ୍କପାଣି ବଡ଼ଗଡ଼ କି? चलो यार, second right Badagada bridge colony 59 online. Thank you. चलो यार, राइड ହେଇଗଲା complete.
Kalpana Square.
Okay, हम ले जाएंगे आज, जितना भी दूर जो दूर जाएंगे। चलो भाई, ଆଉ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ରାଇଡ୍। ଛୋଟ ରାଇଡ୍ କିନ୍ତୁ ୟାର ବ୍ୟାକ୍ ଟୁ ବ୍ୟାକ୍ ମିଳିବା ଦରକାର ମତେ ଆଜି। ରାଇଡ୍ଟା କେତେ କିଲୋମିଟର? 1 କିଲୋମିଟର ପିକଅପ୍ ଅଛି ୟାର। ଚलो, ମୁଁ ଦେଖିଲା 900 ମିଟର ପିକଅପ୍ ୟାର, ଆସେ ଗଲା ପରେ 1 କିଲୋମିଟର ହେଇଗଲା। ହଉ, ଆପଣ ଓଟିପିଟା?
1965.
କୋଉଠି ଯିବ? କଳ୍ପନା ସ୍କୋୟାର ଯିବା। ହ୍ୟାଲୋ ୟାର, ବର୍ତ୍ତମାନ ଦେଖିପାରୁଥିବେ ମୁଁ କଳ୍ପନା ସ୍କୋୟାରରେ ଅଛି। ଏଠି କମ ସେ କମ 15 ମିନିଟ୍ ୱେଟ୍ କଲି। ୱେଟ୍ କଲା ପରେ ଆଉ ଗୋଟେ ରାଇଡ୍ ପଳେଇ ଆସିଥିଲା, ଯୋଉଟା କି କଳ୍ପନା ଛକରୁ ହେଲା, ଆମର ଗ୍ୟାଲେରିଆ ପାଖରୁ। ଛୋଟିଆ ରାଇଡ୍ଟା କିନ୍ତୁ ନନଷ୍ଟପ୍ ଆମକୁ ଯେହେତୁ ରାଇଡ୍ କରିବାର ଅଛି ୟାର, ଆମ ଇନସେଣ୍ଟିଭ ପାଇଁ ଆପଣ, କାହିଁକି ନା ସରି, ଆପଣମାନେ ଜାଣିଥିବେ ଭାଇ, ଆଜି ଖାଲି ଆମେ ଓନ୍ଲି ରାପିଡୋ କରୁଛନ୍ତି, ଉବର ଟୋଟାଲି କରୁନାହାନ୍ତି, ଓନ୍ଲି ରାପିଡୋ। ତ ସେଥିପାଇଁ ଭାଇ ରାପିଡୋ ଆମେ ହରେକ ରାଇଡ୍ ଆକ୍ସେପ୍ଟ କରିବାକୁ ପଡ଼ିବ। ଓକେ, ତ ଆମର ଆର ବର୍ଷ ଆମେ ଏପଟେ ଆସିବାକୁ ଲୋକେସନ ଏପଟେ ଥିଲା ନା ଗ୍ୟାଲେରିଆ। ବସନ୍ତୁ।
6018.
ବସନ୍ତୁ। ଚାଲ ଆଜ୍ଞା, ମାତ୍ର 1.3 kilometer. UPI 25. ଧନ୍ୟବାଦ। ଚାଲ ୟାର, 25 ପାଇଁ ରନିଂ ହେଲା। ଟୋଟାଲି ଆମର 1.7 meter running ହେଇଛି ମାତ୍ର, ପିକଅପ୍ ଆଣ୍ଡ ଡ୍ରପ୍ ମିଶେଇକି ହେଲା କି। ତ ୟାର, ରାପିଡ଼ୋ ମୋତେ ଠକିଦେଲା ୟାର। ମାନେ ଏଇଠୁ ୟାର ମାତ୍ର ଆସିଥିଲେ 500 ମିଟର ହେଇନଥାନ୍ତା, ମୋତେ 1 କିଲୋମିଟର ବୁଲେଇ ନେଇ ପଳେଇଲା ୟାର। ମୁଁ ଲୋକେସନ୍ ଦେଖି ଡାଇରେକ୍ଟ ପଳେଇ ଆସିଲି, ସେ ଶଳା ମୋତେ କାନି ବୁଲେଇ ନେଇ ଆଇଲା। ଆମ ରବି ଟକି ସେ ଆମର ମାଉସୀ ମା ଫ୍ଲାଏଓଭର ପଟେ ଆସିଲେ 500-700 ମିଟର ପଡ଼ିଥାନ୍ତା, ଶଳା ଏପଟେ ଆଇଲୁ ଦେଢ଼ କିଲୋ, ମାନେ 1.2 kilometer, 3 kilometer. ୟାର, ରାପିଡ଼ୋ ମ୍ୟାପ୍ ସବୁବେଳେ ବୁଲାଏ ୟାର। ଚଲୋ ୟାର, ରାପିଡ଼ୋ ମ୍ୟାପ୍ ୟାର କେବେ ବି ଫଲୋ କରନ୍ତୁନି। ସବୁବେଳେ ଭାଇ ମ୍ୟାପ୍ ରୋଟେଟ୍ କରି ଦେଖନ୍ତୁ, ଦେନ୍ ଯାଆନ୍ତୁ। ଏ ଆମେ 700 ମିଟର ରାଇଡ଼୍କୁ ଶଳା 1.5 କିଲୋମିଟର ରାଇଡ଼୍ କରିଦେଲା, କ'ଣ କରିବା କହିଲ? ତ ଚାଲ, ବର୍ତ୍ତମାନ ଆମେ ଅଛନ୍ତି ମାଉସୀ ଓଲ୍ଡ ଟାଉନ୍, ଯୋଉଟାକି ଭୀମ ଟାଙ୍କି ନାଇଁ, ଭୀମ ଟାଙ୍କି ନାଇଁ ୟାର, ମାଉସୀ ମା ଫ୍ଲାଏଓଭର ପାଖରେ। ଆକ୍ଚୁଆଲି ନାଁଟା ମୋର ମନେ ନାହିଁ। ତ ଦେଖିବା ଏଇଟା କେମିତି କ'ଣ ରାଇଡ଼୍ ମିଳୁଛି ଆଉ। ହେଲେ ୟାର, ରାପିଡ଼ୋ ରାଇଡ଼୍ ଆସିଛି ୟାର, ମୁଁ ଆପଣ ଭିଡ଼ିଓ ରେକର୍ଡ଼ କରିପାରିଲିନି।
ୟାର, କଟକ ରାଇଡ୍, ଓକେ, କଟକ ରାଇଡ୍। ତ ଚାଲ, କଷ୍ଟମର ପାଖକୁ ଯିବା, ପଚାରିବା ୟାର କଟକ ରାଇଡ୍ଟା। କାହିଁକି ନା ଭାଇ, ଯଦି ଭାଇ ବିନା ଏକ୍ସଟ୍ରା ଦେଲା ମୁଁ ଯିବିନି, ଖୋଲା କଥା ଭାଇ କହିଦଉଛି ଭାଇ। କାହିଁକି ନା କଟକ ଯିବି ଯେତିକି, ଆସିବି ସେତିକି ବାଟ। ଆଉ ଭାଇ, ଯେତିକି ଦେଲେ ସେତିକି ହେଲେ କେମିତି ଭାଇ ହବନି ନା। ତ ଏମିତି ତ ଆମେ ଭାଇ ଓଲ୍ଡ ଟାଉନ ଭିତରକୁ ଯିବାର ଥିଲା। ତ ଚାଲ ଦେଖି ପଚାରିଦବା କେତେ କଣ ଦଉଛି ହେଲା। ହ୍ୟାଲୋ, ଆପଣ କି ଭାଇ?
ହଁ, କଟକ ଯିବେ?
ହଁ, କଟକ ଯାଇ ହେବ ଯେ, କି ଆପଣ ଯିବେ ନା କି?
ମା ଯିବେ।
ଓହୋ, କଣ କେତେ ଟଙ୍କା କଣ ଦେଖୁଥିଲେ?
ଦେଖଉଛି 211।
211?
ହଁ।
30 କିଲୋମିଟର ଦେଖୁଥିଲେ ନା, 28 କିଲୋମିଟର ଯାଇକି ପୁଣି ରିଟର୍ନ ହେବାକୁ ପଡ଼ିବ। କେତେ କଣ ଦେବେ ଆପଣ? ବହୁତ ହି କମ୍ ଦେଖଉଛି।
ଯାହା ଦେଖଉଛି ଆମେ ସେ ଅନୁସାରେ ବୁକିଂ କରୁଛୁ। ଅଧିକା ଦେଖିଲେ ଅଧିକା ଦିଆ ହବ, ସେଥିରେ କଣ ଅଛି?
ନାଇଁ, ଅଧିକା ଦିଆହବ ନାହିଁ ଯେ, କଟକ ନା ଭାଇ, ରିଟର୍ନ ମାନେ ଚାର୍ଜ ଲାଗୁଛି। କାହିଁକି ନା ଆମକୁ ସେଇଠି ପୁଣି ଭୁବନେଶ୍ୱର ରିଟର୍ନ ହେବାକୁ ପଡ଼ିବ ନା।
ସେମାନେ କଣ ରିଟର୍ନ ପକଉନାହାନ୍ତି?
ନା, ଏଇଟା କ୍ୟାବରେ ମିଳିଯାଏ, ବାଇକରେ ଆମେ ଯାଇ ପୁଣି ରିଟର୍ନ ହେବାକୁ ପଡ଼େ।
ମୁଁ କ୍ୟାନସଲ।
ହଁ, ଠିକ୍ ଅଛି, କରିଦିଅନ୍ତୁ, କିଛି କଥା ନାହିଁ।
ମୁଁ ତ କାରରେ ଯିବି, ମୁଁ ଆଉ ଟିକେ ଅଧିକା ଟଙ୍କା କାରରେ ଯିବି, ମୁଁ ସେଥିରେ କାଇଁ ଯିବି?
ହଁ, ହଉ, ଠିକ୍ ଅଛି। ଧନ୍ୟବାଦ। ଚାଲ ଭାଇ, କିଛି ମନ ଦୁଃଖ ନାହିଁ। 800 ମାନେ 800 ମିଟର ଅଛି, ସେ 8 ଟଙ୍କା ମିଳିଗଲା ଭାଇ। ଏମିତି ୟାର ଯାହାର କୌଣସି ଇଣ୍ଟରେଷ୍ଟ ନାହିଁ। ଏମିତି ଭାଇ ଦେଖାଉଥିଲା 28 କିଲୋମିଟର, ପୁଣି ସେ କମେଇ ଦେଖୁଥିଲା 210 ଟଙ୍କା। ମାନେ 28 କିଲୋମିଟର 210 ଟଙ୍କା, ତାର ପୁଣି ଭାବେ ଆଉଟ୍ ଅଫ୍ ଭୁବନେଶ୍ୱର, ମୋତେ ସେଥିରେ ପାଇଁ ପୁଣି ରିଟର୍ନ ହେବାକୁ ପଡ଼ିବ। ମାନେ ଭାବି ପାରୁଥିବେ ଭାଇ, 28 28 କେତେ ହେଲା? 54, ମାନେ 54, ସରି, 56 କିଲୋମିଟର। ନା ଭାଇ, 56 କିଲୋମିଟର ଯିବୁ ଅପ୍ ଆଣ୍ଡ ଡାଉନ୍, ସେ ପୁଣି ଦବ ମୋତେ 211 ଟଙ୍କା। ମୁଁ କହିଲି ଭାଇ ଥାଉ, ଦରକାର ନାହିଁ ଭାଇ। ଆମ ଯଦି ସେ 56 କିଲୋମିଟର ଚାଲୁଛି, ଗୋଟେ ଆମେ 500 ଟଙ୍କା ଏର୍ଣ୍ଣିଂ କରିବୁ, କଣ ଦରକାର ଯିବା ଆସିବା କରିବାରେ? ତ ଏମିତି ହୁଏ ୟାର, ଯୋଉ କଷ୍ଟମର ତୁ ଯିଏ ଯାଉନି ଏମିତି ନଦେଲେ ନାହିଁ। କାହିଁକିନା ଭାଇ, ଆମେ ଭୁବନେଶ୍ୱର ଭିତରେ ଅଲଗା କଥା, ଭୁବନେଶ୍ୱର ବାହାରେ ବାଇକ୍ ନେଇ ଯିବାଟା ଆମକୁ ବି କଷ୍ଟଲି ପଡୁଛି ୟାର, ଆମେ କଣ କରିବୁ? ତ ଏନୁ ଭାଇ ଚାଲ ଟିଫିନ କରିବା, ଭୋକ ଲାଗିଲାଣି। ରାଇଡ୍ ପରେ କରିବା, ଫାଷ୍ଟ ଖାଇଦବା। ମାନେ ମୁଁ ଲିଙ୍ଗରାଜ ଟେମ୍ପଲ ପାଖରେ ଅଛି, ଦେଖିପାରୁଥିବେ। ତ ଭାଇ, ମୁଁ ବର୍ତ୍ତମାନ ସେଇ ମାନେ ଲାଷ୍ଟ ପାଳି ରାଇଡ୍ କ୍ୟାନସଲ ହେଇଗଲା, ସେଠି ଟିଫିନ କରିକି ଗୋଟେ 15 ମିନିଟ୍ ଖଣ୍ଡେ ୱେଟ୍, 15-20 ମିନିଟ୍ ୱେଟ୍ କଲା ପରେ ସେଇ ମୁଁ ଲିଙ୍ଗରାଜ ମନ୍ଦିର ପାଖରେ ଥିବି। ଏଇଠି ଆପଣ ଦେଖିପାରୁଥିବେ ଲିଙ୍ଗରାଜ ଟେମ୍ପଲ ଆଗରେ। ତ ଏଇଠୁ ଆଉ ଗୋଟେ ରାଇଡ୍ ମିଳିଯାଇଛି ହେଲା ଲିଙ୍ଗରାଜ ଟେମ୍ପଲ ପାଖରୁ। ତ ଚାଲ ପିକଅପ୍ କରିଦେବା।
2663। ଏଟା କଣ ବାହାରି ଯାଇଛି ନା କଣ?
2663 ପରା ଏଇଟା ଇଞ୍ଜିନ।
ଚଲ ଚଲ, ହେଇଠି ହେଇଠି।
ଚାଲ ୟାର, 11 କିଲୋମିଟର, ଯୋଉଟା କି ଲିଙ୍ଗରାଜ ମନ୍ଦିରରୁ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ନା, ସମ୍ ହସ୍ପିଟାଲ ଯିବେ ନା? ବସନ୍ତୁ। 03, 103।
ହେଲା ଭାଇ।
ଧନ୍ୟବାଦ। ଚଲୋ ୟାର, ବର୍ତ୍ତମାନ ଆମେ ସମ୍ ହସ୍ପିଟାଲ ପାଖରେ ଅଛନ୍ତି। ଏ ୱେଟ୍ କରିଦବା ଟିକେ, ଆଉ ଏଇଠି ମିଳିଲା ଚାନ୍ସ ଅଛି ଟିକେ ଲାଗୁଛି। ୟାର, ମୁଁ ୟାର ସମ୍ ହସ୍ପିଟାଲ ପାଖରେ ହିଁ ଥିଲି। ତ ୟାର, ମୁଁ ଆଉ କୁଆଡ଼େ ରାଇଡ୍ ଆସିଗଲା ୟାର ଟିକେ। ଆଉଥରେ ଏଇଠି ବି 15 ମିନିଟ୍ ୱେଟ୍ କରିବାକୁ ହିଁ ପଡ଼ିଲା। ଦେନ୍ ଏଠି ୱେଟ୍ କଲା 15 ମିନିଟ୍ ପରେ ରାଇଡ୍ ଆସିଛି, ଯୋଉଟା କି ଆମର ସେଇ ଇନଫୋସିଟି ପାଇଁ ବୋଧେ। ଆକ୍ଚୁଆଲି ସେଇଟା ମନେ ନାହିଁ, ବଟ୍ ଇନଫୋସିଟି ପାଇଁ ଦେଖଉଥିଲା ମତେ। ତ ପିକଅପ୍ ଲୋକେସନ ତ ଆର ପଟେ ଅଛି। ୟେସ୍, ଆର ପଟେ।
ହଁ, କହ।
ଓଟିପିଟା କୁହନ୍ତୁ।
OTP?
ହୁଁ।
39।
0939।
2539।
ଆଚ୍ଛା।
ହଁ, ହ୍ୟାଲୋ।
39।
କଣ କହିଲା?
ଭାଇ, ଦେଖିବାକୁ ବସନ୍ତୁ। ବର୍ତ୍ତମାନ ରାଇଟ୍ ସମ୍ ହସ୍ପିଟାଲରୁ କଣ ପଟିଆ? ହଁ, ପଟିଆ DM ODM school. ଚଲୋ, 13 କିଲୋମିଟର ଆଉ।
ଦେ ଭାଇ ତମ ସ୍କାନର, ଜଲ୍ଦି ଦେଇ ପକା, ନହେଲେ ସୁଇଚ୍ ଅଫ୍ ହେଇଯିବ।
ରାଇଟ୍ ଟିକେ କମ୍ପ୍ଲିଟ୍ କର। ତମ ରାଇଟ୍ ବାହାର ପଟେ ଦେଇଥିଲ।
ହଁ, ସେଇଟା କେମିତି ହବ, ଜଲ୍ଦି ଟିକେ କହିଲ।
ସେ ରାପିଡୋଟା କାଟ, ରାପିଡୋଟା।
ରାପିଡୋ କୁଆଡ଼େ ଗଲା ରାପିଡୋ?
ହଁ, ରାଇଡ୍ କମ୍ପ୍ଲିଟ୍ ରାଇଡ୍ ଦେଇଥିବ ଗୋଟେ କନଫର୍ମେସନ୍ ଯେ ଯାଇଥିବ। ରୁହ ଟିକେ ରୁହ। End ride, I want to stop here, end ride.
ହେଇଗଲା।
ହଁ, 128 ଟଙ୍କା।
ଠିକ ଠିକ ଠିକ।
A few moments later.
ତ ଚलो यार, welcome back to evening. ଭାଇ, ରାପିଡୋ ରାଇଡ୍ ପଳେଇ ଅଛି ୟାର ହାଟ ପାଖରେ। ମୁଁ ହାଟ ପାଖରେ ହିଁ ଅଛି, କଷ୍ଟମର ବୋଧେ ଆଗରେ। ଇଏ ଆଗରେ ରାପିଡୋ OTP।
8934।
8934। Puri ଯାଇଥାନ୍ତୁ କେଶୁରା ଭରପୁରା ନା ପସନ୍ଦ। ଠିକ ଅଛି। चलो यार, फर्स्ट राइड 3.8 किलोमीटर Bharpada Kesura. 32।
Master Canteen.
ଭାଇ, 4.5 କିଲୋମିଟର କେଶୁରା ସୁନ୍ଦରବନ ନଗର ପୁରୀ ବାଇପାସ୍ ରୋଡ଼।
ଚେଞ୍ଜ ହବ ଭାଇ 200 ଟଙ୍କା?
ହଁ।
ଅନଲାଇନ୍ ହଉନି, ଚେଞ୍ଜ ହବ?
ନାଇଁ ଭାଇ। ତ ଚାଲ ୟାର, ଲାଷ୍ଟ ରାଇଡ୍ କମ୍ପ୍ଲିଟ୍ କଲା ପରେ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ରାଇଡ୍ ଆକ୍ସେପ୍ଟ କଲା କି ଯୋଉଟା କି 4.7 କିଲୋମିଟର ପିକଅପ୍ ଥିଲା। ଭାଇ, ଆପଣମାନେ କହିବେ ପାଗଳ ପାଗଳ ହେଇଗଲୁ କି? ନାଇଁ, ପାଗଳ ପାଗଳ କିଛି ନାହିଁ। ମୁଁ ଜାଣିଥିଲି ରାପିଡୋ ରାଇଡ୍ ଆସିଥିବ। ମୁଁ ତୁମକୁ ଦେଖେଇ ଦିଏ ଗୋଟେ ସେକେଣ୍ଡ। ଏ ଦେଖ, ସେ ଦେଖଉଛି ଭାଇ ବୁଲିକି ଆସିବେ 5 କିଲୋମିଟର, ଯୋଉଟା କି ଆମେ ଯଦି ରଙ୍ଗରେ ଯାଏ ଯଦି ଯିବା ତ ହାର୍ଡଲି ସେଇ 1 କିଲୋମିଟର ହବ ହାର୍ଡଲି, ନହେଲେ ତ ଭାଇ 1 କିଲୋମିଟର ଭିତରେ ହିଁ ଡିଷ୍ଟାନ୍ସ ହବ। ତ ମୁଁ ଜାଣିଛି ଭାଇ, ଏମିତି ହିଁ ରାଇଡ୍ ଆସେ ଏପଟେ ରହିଲେ କେଶୁରା ପଟେ। ତ ଆପଣମାନେ ବି ଯଦି ଭାଇ କେଶୁରା ପଟେ ରହିଲେ ଏମିତି ରାଇଡ୍ ଆସିଥାଏ ବଡ଼ ରାଇଡ୍, ତ ଭାଇ ଟୋଟାଲି ହାତ ଛଡ଼ା କରନ୍ତୁନି, କାହିଁକି ନା ଭାଇ ସେ ରଙ୍ଗରେ ରହିକି ଏମିତି ରାଇଡ୍ ଦେଇଥାଏ, ଯୋଉଟାକି ବୁଲି ଆସିବା ପାଇଁ ଆପଣମାନେ ରଙ୍ଗରେ ଗଲେ ଲଙ୍ଗ ପିକଅପ୍ ପାଇପାରିବେ, ତା ସହିତ ରାଇଡ୍ ବି ପାଇପାରିବେ ହେଲା। ତ ମୁଁ ଜାଣିଥିଲି ଭାଇ, ସେଥିପାଇଁ ବୋଲି ଆକ୍ସେପ୍ଟ କରିଦେଲି। ତ ଚାଲ, ବର୍ତ୍ତମାନ ଯୋଉ ରାଇଡ୍ ଅଛି ଯାଇକି ତାକୁ ପିକଅପ୍ କରିଦେବା। ଭାଇ, ବର୍ତ୍ତମାନ ଆମେ ରଙ୍ଗରେ ଯୋଉ ଆସିଲେ ଭାଇ, ଟୋଟାଲି ଆମେ 700 ମିଟର ଚାଲିଛନ୍ତି। ଆଉ ଦେଖିପାରୁଥିବେ 100 ମିଟର ବାକି ଅଛି, ମାନେ ଟୋଟାଲି ଭାଇ 800ରୁ 900 ମିଟର ଭିତରେ ଆମେ ପିକଅପ୍ କରିବା, ଯୋଉଟା ଦେଖୁଛନ୍ତି। ପହଞ୍ଚିଗଲେ। ଟୋଟାଲି ଆମକୁ 800 ମିଟର 900 ମିଟର ପଡ଼ିଲା। OTP?
8482।
848। ନିଅନ୍ତୁ। ଚଲୋ ୟାର, ଦେଖିବେ ମାଷ୍ଟର କ୍ୟାଣ୍ଟିନ୍ ରାଇଟ୍, ଯୋଉଟାକୁ ଆମକୁ ଦେଖଉଛି 7.7 କିଲୋମିଟର। ପାଗଳ ପାଗଳ ହେଇଗଲା। ଏପଟେ ଯିବାକୁ ପଡ଼ିବ ବୁଲିକି, ଏତେ ପଡ଼ିବନି, କମ୍ ପଡ଼ିବ। ଚଲୋ ୟାର, ଫାଇନାଲି ପହଞ୍ଚି ଗଲେ। 50 55 ଥିଲା ଯେ ଡିସକାଉଣ୍ଟ ଥିଲା। ତ ଗାଇସ୍, ଦେଖିପାରୁଥିବେ ଲାଷ୍ଟ ରାଇଡ୍ରେ ଆମକୁ ଲଙ୍ଗ ପିକଅପ୍ 7.97, ମାନେ 8 ଟଙ୍କା ଖଣ୍ଡେ ମିଳିଛି, ଯୋଉଟାକି ଆମର ଫାଇନାଲ ଏଣ୍ଡିଂ 54। ଆମେ କେତେ, ଆମେ 7 ଥିଲା ଟୋଟାଲି ସେଇ 1 କିଲୋମିଟର ପିକଅପ୍। ହଁ, ଧନ୍ୟବାଦ। ସେ 1 କିଲୋମିଟର ପିକଅପ୍, 5 କିଲୋମିଟର ଡ୍ରପ୍ ହେଇକି ଭାଇ 54 ୟାର। ଏଇଟା ହଉଛି ଭାଇ ନଲେଜର କମାଲ। ନଲେଜ ଥିଲା ବୋଲି ମିଳିଲା, ନହେଲେ ଭାଇ ରାଇଟ୍ ମିସ୍ ହେଇଥାନ୍ତା। ତ ଚାଲ ୟାର, ଆମେ ଆସିଲା ଭିତରେ ଆମକୁ ଆଉ ଗୋଟେ ରାଇଡ୍ ପଳେଇ ଆସିଥିଲା, ଓକେ, ଯୋଉଟା କି ୟାର କଷ୍ଟମର ଇଏ ଡ୍ରପ୍ ଲୋକେସନ ଚେଞ୍ଜ କରିଦେଲା। ନହେଲେ ଆମର ଭାଇ ଗୋଟେ 400 ମିଟର ପିକଅପ୍ ଥିଲା, ବଟ୍ ଏ ଲାଷ୍ଟ ବାଲା କଷ୍ଟମର ଡ୍ରପ୍ ଲୋକେସନ ଚେଞ୍ଜ ହେଲୁ, ଆମ 1 କିଲୋମିଟର ପଡ଼ିଗଲା ପିକଅପ୍ ଲୋକେସନ, ଯୋଉଟା କି କୁହା ମାନେ ସୁନ୍ଦରପଦା ଭିତରେ ଆଡେ ହେଲା କି। ତ ଚାଲ ଭାଇ, କଷ୍ଟମର ନିଜେ ଆଡୁ କହିଲେ, ଭାଇ ଟିକେ ଜଲ୍ଦି ଆସ, ମୁଁ ତମକୁ ଏକ୍ସଟ୍ରା 50 ଟଙ୍କା ଦେଇଦେବି, ଟିକେ ଜଲ୍ଦି ଆସ। ମୁଁ କହିଲି ଚାଲ ୟାର, ଏକ୍ସଟ୍ରା ମିଳୁଛି ହେଲେ ଭାଇ ପଳେଇବୁ, ଆମେ ପଳେଇବୁ, ମାନେ ଆମେ ଭାଇ ପରମ ଲୋଭି। ତ ଭାଇ ଏକ୍ସଟ୍ରା ମିଳିଲା ମାନେ ଆମେ ଭାଇ ଚାଲୁ। ତ ଚାଲ ଯାଇକି ଫଟାଫଟ ପିକଅପ୍ କରିଦେବା। ହଁ, ଲୋକେସନରେ ଗେବେ ଗେଟ୍।
ଆଚ୍ଛା।
ହୁଁ। ଚାଲ ୟାର, କଷ୍ଟମର ଆସନ୍ତି, କିନ୍ତୁ ନିଶାନ୍ତ ନାଁରେ ବୁକିଂ ହେଇଛି। ଝିଅ ଯିବ ନା ପୁଅ? ଏ ଯିଏ ଯାଆନ୍ତୁ ଯାଆନ୍ତୁ ୟାର, ଦି ଜଣଙ୍କ ୱେଟ୍ ସମାନେ, ନୋ ଟେନସନ୍। OTP।
Sir, କୁହନ୍ତୁ। ସାର୍, OTP ଦେଖନ୍ତୁ।
6541।
ଚାଲ ୟାର, ରାଇଡ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖିବେ କଷ୍ଟମର 112 ଟଙ୍କା କରିଦେଇଛି, ଯେଉଁଟାକି ତାଙ୍କର ଆକ୍ଚୁଆଲି ଫେୟାର ଥିଲା। ମୁଁ ଦେଖେଇଦେବି।
62। କାରଣ ସେ ତାଙ୍କ ଘରୁ କହିଥିଲେ ଏବେ ମୁଁ 50 ଟଙ୍କା ଟିପ୍ସ ଦେବି। ମୁଁ ତ ଭାଇ ବେଶୀ ମାଗିନି କାହାକୁ, 20-30 ଅଧିକା। ସେ ତାଙ୍କ ଆଡୁ ଯେହେତୁ କହିଲେ, କହିଲି ଚାଲ ୟାର, ଠିକ ଅଛି, ଦଉଛନ୍ତି ମାନେ କାହିଁ ଛାଡ଼ିବା। ଚାଲ, ରାଇଡ୍ ତ ହେଇଗଲା କମ୍ପ୍ଲିଟ। ଆମେ ବର୍ତ୍ତମାନ ଅଛନ୍ତି ହାଇଟେକ୍ ପ୍ଲାଜା, 1-1.5 କିଲୋମିଟର ଆଗକୁ କୁହା। ଓକେ, ଏଇଠି ଦେଖିବା ଭାଇ, ଭାଗ୍ୟ କିସ୍ମତ ସାଥ ଦେଲା ମାନେ ରାଇଡ୍ ମିଳିବ, ନହେଲେ ଯିବା ଆଉ ଗଲେ। ତ ଚାଲ ୟାର, ଆପଣ ମାନେ ଦେଖିପାରୁଥିବେ ଭାଇ, ରାପିଡୋରେ ଏ ପର୍ଯ୍ୟନ୍ତ ରାଇଡ୍ ଆସିନି ୟାର। 15 ମିନିଟ୍ ଖଣ୍ଡେ ୱେଟ୍ କଲି, 15 ମିନିଟ୍ ହେଇଗଲା ୟାର, 15-20 ମିନିଟ୍ ପାଖାପାଖି ହେଲାଣି। ଟିଲ୍ ନାଉ ଗୋଟେ ବି ରାଇଡ୍ ଆସିନି। ବଟ୍ ଆମେ ଯେହେତୁ ଭାଇ ଖାଲି ରାପିଡୋ ପାଇବା ଯେହେତୁ ତ ମୋବାଇଲ ଓପେନ୍ କରିନଥିଲି। ବଟ୍ ୟାର କଣ ମନେ ହେଲା, ମୁଁ ଚାଲ ଦେଖି ଓପେନ୍ କରିଦବା, କାହିଁକି ନା 5 କିଲୋମିଟର କାହିଁ ରିଟର୍ନ କାହିଁ ଯିବା, ବାଜି ବୁଲାଇଲେ ଭଲ କଥା, ନହେଲେ ଆମ ଏମିତି ତ ଖାଲି ରାପିଡୋ କରିବାର ଅଛି। ତ ଭାଇ ଗୋଟେ ଉବର ଭାଇ ଅଫ୍ କରୁ କରୁ ଗୋଟେ ପାର୍ସଲ ରାଇଡ୍ ଆସିଛି, ହେଲା କି ଆମେ ଉବର ଅନ୍ କରିବାର ନଥିଲା, ବଟ୍ ୟାର ମୁଁ କରିଦେଲି, କଣ ଇଚ୍ଛା ହେଲା। ତ ଏମିତି 5 କିଲୋମିଟର କାହିଁ ରିଟର୍ନ ଯିବା। ତ ଭାଇ ଗୋଟେ ପାର୍ସଲ ରାଇଡ୍ ପଳେଇଛି, ଯୋଉଟା କି ଶହୀଦ ନଗର I. Okay, ତ ଚାଲ ଭାଇ, ଗୋଟେ ତ ପାର୍ସଲ ନେଇକି ପଳେଇବା, ନହେଲେ ଏଥିରୁ କାହିଁ ରିଟର୍ନ କରିବା, ରାପିଡୋ ପୁଣି ଆଉଥରେ ଆମକୁ ଝିମଟାକି ପାଖକୁ ଯିବାକୁ ପଡ଼ିବ ରାଇଡ୍ ନବା ପାଇଁ। ତ ବିନା ଡେରି ନ କରି ଏଇଟାକୁ ନେଇକି ରାପିଡୋ ହୋମ୍ ଲୋକେସନ ମାରିଦବା ଯେ, କାହିଁକିନା ଶହୀଦ ନଗର ନା ରସୋଲ ପାଖରେ ରାଇଡ୍ ହେଲେ ବି ଦିଟା ରାଇଡ୍ ଗୋଟେ ଥରେ ନେଇଯିବା। ଓକେ, ଏଇଟା ହୋମ୍ ଲୋକେସନ ହେଇଗଲା ସେଟ। ତ ବର୍ତ୍ତମାନ ଯିବା ଉବରର ରାଇଡ୍ ପିକଅପ୍, ମାନେ ପାର୍ସଲ ରାଇଡ୍ ପିକଅପ୍ କରିବା ପାଇଁ। ସେଇ ଆମର ଯୋଉ ଆକ୍ସିସ୍ ବ୍ୟାଙ୍କ ପାଖରେ ଗୋଟେ ଗ୍ରୋସରୀ ଦୋକାନ ଅଛି, ସେ ପାଖରେ ଥିଲେ। ଆପଣ ମେନସନ କରିଥିଲେ ମୁଁ ଯାଇ ନେଇକି ପଳେଇ ଆସିଥାନ୍ତି।
କଣ କହିଲେ?
ବୋଲି ଯଦି ମେନସନ କରିଥାନ୍ତେ, ମୁଁ ନହେଲେ କହିଥିଲେ ଯାଇ ନେଇକି ପଳେଇ ଆସିଥାନ୍ତି ଉପରୁ।
ନାଇଁ, କିଛି ଅସୁବିଧା ନାହିଁ।
ଠିକ ଅଛି, ପେମେଣ୍ଟ ସେଇଠି ହବ ତ?
ନାଇଁ, ମୁଁ ଏଇଠି କରିଦେବି। ଦେଖିଦିଅନ୍ତୁ କେତେ ଟଙ୍କା। 115 ଟଙ୍କା ଦେଖାଉଛି। ଯଦି ଏକ୍ସଟ୍ରା କିଛି ଚାର୍ଜ ହେବ ଆ ଛଡ଼ା, ତାହେଲେ ସେଠି ଦେଇଦେବେ। ମୁଁ ଏଇଠି କରିଦେଉଛି।
ଅବଭିୟସଲି ୱେଟିଂ ଟାଇମ୍ ଆପଣ ଲାଗିଗଲାଣି।
ହଁ, ତ ମୁଁ 120 ଟଙ୍କା କରିଦେଉଛି। ବାକି ଆଉ ଯଦି ଅଧିକା ଏକ୍ସଟ୍ରା ହେବ ତାହେଲେ।
ଅଧିକା ଏକ୍ସଟ୍ରା ତ ହବନି। ଯଦି ଆପଣଙ୍କର ଯଦି କ୍ୟାନସଲେସନ ଚାର୍ଜ ଥିବ, ତାହେଲେ ବି ଏକ୍ସଟ୍ରା ହେଇପାରେ।
ନାଇଁ, ମୋର କିଛି କ୍ୟାନସଲେସନ ଚାର୍ଜ ନାହିଁ।
ଆଉ ତାହେଲେ ଆଉ କିଛି ଏକ୍ସଟ୍ରା ହବନି। ଚାଲ ୟାର, ପେମେଣ୍ଟ ଆଡଭାନ୍ସ ହେଇଗଲା। ବର୍ତ୍ତମାନ ଯିବା ଶହୀଦ ନଗର, ଏଠୁ ଯୋଉଟା କି 11 କିଲୋମିଟର। ଚାଲ ୟାର ଭାଇ, ଉବରର ପାର୍ସଲ ଡ୍ରପ୍ କରୁ କରୁ ରାପିଡୋ ମୁଁ ଅନଲାଇନ ତା ପୂର୍ବରୁ ହେଇଯାଇଥିଲି ଭାଇ। ଅନଲାଇନ ହଉ ହଉ ରାଇଡ୍ ପଳେଇ ଆସିଛି ୟାର, ଯୋଉଟା କି ଜୟଦୁର୍ଗା ନଗର ଲକ୍ଷ୍ମୀ ସାଗର ବୋଧେ ରାପିଡୋରୁ। ଓକେ, ତ ଚାଲ ଆଉ ଭାଇ ଉପରେ ଅନ୍ କରିବାନି, ଓନ୍ଲି ରାପିଡୋ। ତା ଗୋଟେ ପୂର୍ବରୁ ରାଇଡ୍ ବି ଆଡଭାନ୍ସ ଆସିଥିଲା, ଯୋଉଟା କି 2 କିଲୋମିଟରକୁ 30-40 ଟଙ୍କା ଦେଖେଇବାର। ବୋଧେ ଟିପ୍ ସକ୍ ଲାଗିଛି ନା କଣ, ଫିର ବି ୟାର ମୁଁ ନେଲିନି ଏଥିପାଇଁ, କାହିଁକିନା ମ୍ୟାମ୍ ଆପଣଙ୍କୁ କଥା ଦେଇଛି କି ଭାଇ ଆଜି ଖାଲି ରାପିଡୋ ଅର୍ନିଂ କରିବା, ଚଲେଇବା, ଦେଖିବା ଖାଲି ରାପିଡୋ କେତେ କଣ ଅର୍ନିଂ ହଉଛି, ହେଲା କି। ହ୍ୟାଲୋ।
କଣ?
ହ୍ୟାଲୋ।
କୋଉଠି ଅଛନ୍ତି?
ଲୋକେସନରେ।
ହଁ, କାଁ ଲୋକେସନ?
କଣ କହିଲେ?
କୋଉଠି? ଏଇ ଯୋଉ ଭିଭୋ ମୋବାଇଲ ଦୋକାନ ଅଛି ନା?
ଭିଭୋ ନାଇଁ ତ। ଆପଣଙ୍କ ଲୋକେସନ ଟା କଣ କଟିଗଲା? ଆପଣ ଏଇଠି ଆପଣ କହିବେ ନା।
ମୁଁ ବା କହିଲି ଫାଷ୍ଟ ଭିଭୋ।
ହଁ, ଭିଭୋ ଆକ୍ଚୁଆଲି ଲୋକେସନ ଆପଣ ସେପଟେ ପୁରା ଗଳିରେ ଦେଖୁଛି।
ଫାଷ୍ଟ ଭିଭୋ କହିଲି, ଆପଣ ଜାଣିପାରିଲେ ଯେତେବେଳେ ମୁଁ ତ ଗେଷ୍ଟ ହାଉସର ନାଁ କହିଲି।
ମୁଁ ଗୁଗଲ ମ୍ୟାପରେ ମାରିକି ହିଁ ଆସିଲି। ଓଟିପି କୁହନ୍ତୁ।
0804।
କୋଉଠିକି ଯିବେ? ଲକ୍ଷ୍ମୀ ସାଗର ନା? ଆଚ୍ଛା, ହଉ। ତ ଗାଇସ୍, ବର୍ତ୍ତମାନ ଟାଇମ ଦେଖିପାରୁଥିବେ ୟାର, 10ଟା 4 ହେଇଗଲା। ତ ଭାଇ ରାଇଡ୍ ଆମେ କହିବାକୁ ଗଲେ ଆମେ ଆଜି ଖାଲି ରାପିଡୋ ଚଲେଇଛନ୍ତି। ଓକେ, ତ ଭାଇ ଖାଲି ରାପିଡୋ ଯଦି ମୁଁ କେତେ ଫାଷ୍ଟ ଟାଇମ ଦେଖିଦେବା। ଫାଷ୍ଟ ଆମେ ସକାଳୁ ଚଲେଇଥିଲେ 6ଟାରୁ ଆରମ୍ଭ କରି ସକାଳ କେତେ 10ଟା, 10:30 ଯାଏଁ ଚଲେଇଥିଲେ, ପ୍ରାୟ 4.5 ଘଣ୍ଟା। ପ୍ଲସ୍ ଉପରଓଳି ଆମେ ଆଜି ଲଗଇନ୍ ହେଲା 4:30, 5ଟା ହେଲାଣି। 5ଟାରୁ ଏବେ 5 ଘଣ୍ଟା, ମାନେ 5 ସେ 4.5, 9.5 ଘଣ୍ଟା, ରାଉଣ୍ଡ ଫିଗର 10 ଘଣ୍ଟା କରିଦବା, କାହିଁକିନା 5 5। ଓକେ, ତ 10 ଘଣ୍ଟାରେ ଆମେ କେତେ ଟଙ୍କା ଅର୍ନିଂ ହେଲେ ଆଜି ଖାଲି ରାପିଡୋ ଚଲେଇକି ହେଲା। ତ ଭାଇ ଦେଖିପାରୁଥିବେ ଆଜିର ଅର୍ନିଂ ରାପିଡୋ। ଓକେ, ତ ଭାଇ 1100 ଟଙ୍କା ଖାଲି ରାପିଡୋରେ। ତ ଆମେ ଭାଇ ଉବର ରାପିଡୋ ଯଦି କରନ୍ତି, ତ ତାହେଲେ ଭାଇ 1100, 1200, 1200 ତ ପ୍ଲସ୍ ହେଇଯାଏ, 1200 1300 ଟଙ୍କା। ତ ଖାଲି ରାପିଡୋ ଚଲେଇଛି, କିଛିଟା ତ ଇଫେକ୍ଟ ପକେଇଛି। ତ ଏନିୱେ ଭାଇ, ତ ମତେ ଠିକ ଠାକ ଅଛି, ଆଉ କାହିଁକିନା ଖାଲି ରାପିଡୋ ଆଉ ହଁ ଏକ୍ସଟ୍ରା ତ କିଛି ହେଇନି। ଆଉ ଆଜି ଉବରରେ ଆଜି 1100 ହେଇନି, ବସ୍ ଉବରରେ ଗୋଟେ ରାଇଡ୍ କରିଦେଇଥିଲେ। ଆମେ ଯାଇଥିଲେ ହାଇଟେକ୍ ପ୍ଲାଜା, ସେପଟେ ରାପିଡୋ ରାଇଡ୍ ଦେଲାନି ତ ମୁଁ ଲଗଇନ୍ ମାନେ ଟ୍ରାଏ କରୁ କରୁ ହେଇଯାଇଥିଲା, ଯୋଉଟାକି 120 ଟଙ୍କା ଦେଖିପାରୁଥିବେ, 120। ତ 10 ଟଙ୍କା ମଧ୍ୟ ଟିପ୍ସ ହେଇଛି, ସେଇଟା ମୁଁ ଲେଖିନି। 10 ଟଙ୍କା ଟିପ୍ସ ଟୋଟାଲି। ଓକେ, 120 ହେଇଥିଲା, 130 ପ୍ଲସ୍ 1100, ତ ସେଇ 1230 ଏକା ହେଲା ଭାଇ ଆଜିର ବି। କିନ୍ତୁ ଭାଇ ରାପିଡୋ ଆମେ ଆଜି କେବଳ ରାପିଡୋ ଚଲେଇଛନ୍ତି, ତ ଭାଇ 1100 ଟଙ୍କା। ଓକେ, ତ ଭାଇ ଇଏ ରହିଲା କିଛି ଆଜିର ଭିଡ଼ିଓ। ଓକେ, ଆପଣ ଭାଇ ଏଇଟା ତ ଭାଇ ରାପିଡୋ ଚଲେଇକି ଆମେ କେତେ ଦିନ ଥିଲା ଆଜି ଦେଖିପାରିଲେ। ତ ଭାଇ ଆମର ଯୋଉ ନେକ୍ସଟ ଭିଡ଼ିଓ ହବ, ତ ଭାଇ ଆମେ ଖାଲି ଉବର ଚଲେଇବା। ଆଜି ରାପିଡୋ ଚଲେଇଥିଲେ, ନେକ୍ସଟ ଭିଡ଼ିଓ ଖାଲି ଉବରରେ ଆସିଲେ। ଯଦି ଆମେ ପର ଡେ କେବଳ ଉବର ଚଲେଇ କେତେ ଟଙ୍କା ଅର୍ନିଂ କରିପାରିବା। ଓକେ, ତ ଆଗକୁ ବହୁତ କିଛି ଇଣ୍ଟରେଷ୍ଟିଂ ହବାର ଅଛି ନା ଯୋଉ ନେକ୍ସଟ ଭିଡ଼ିଓ, ତ ଅପେକ୍ଷା କରିଥାନ୍ତୁ। ଆଉ ଭାଇ ଭିଡ଼ିଓଟାକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଦବେଇ ଦିଅନ୍ତୁ, ଯୋଉଟାକି ଆପଣଙ୍କର ଭିଡ଼ିଓ ଆସିବା ମାତ୍ରେ ଆପଣଙ୍କୁ ଫାଷ୍ଟ ନୋଟିଫିକେସନ ଆପଣଙ୍କୁ ଭିଡ଼ିଓ ପହଞ୍ଚିଯିବ। ଓକେ ଭାଇ, ଏମିତି ତ ଆପଣ ସ୍ମାର୍ଟ, ଆପଣ କହିବାକୁ ପଡ଼ିବନି, ଆପଣ କରିଦେବେ। ତ ଆଜି ପାଇଁ ଏତିକି ହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଟାଟା, ଟେକ୍ କେୟାର।